ଗୋଟିଏ ପଟେ ଦିଲ୍ଲୀ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଅନ୍ୟପଟେ ବଢୁଛି ନକଲି ଭୋଟରଙ୍କ ତାଲିକା। ଆଜି ଦିଲ୍ଲୀ ଉସ୍ମାନପୁରର ଜଣେ ମହିଳା ଭୋଟ ଦେବା ପାଇଁ ବୁଥରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ମହିଳା ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଅନ୍ୟ ଜଣେ କେହି ଭୋଟ ଦେଇଦେଇଛି। ହଁ ଆଜ୍ଞା, 26 ବର୍ଷୀୟ ମହିଳାଙ୍କ ନାଁ ହେଉଛି ମୋହିନୀ। ସେ ଉସ୍ମାନପୁରରେ ରହୁଥିବା ବେଳେ ଆର୍ୟନ ପବ୍ଲିକ ସ୍କୁଲ ଭୋଟିଂ ବୁଥକୁ ଯାଇଥିଲେ, କିନ୍ତୁ ସେଠାରେ ସେ ଭୋଟ ନ ଦେଇ ଘରକୁ ଫେରିଥିଲେ। ଆଉ ଏହାପରେ ପିସିଆରକୁ ଫୋନ୍ କରିଥିଲେ। ପରେ ଜଣାପଡ଼ିଥିଲା ଯେ ବୁଥରେ 3 ଜଣ ନକଲି ଭୋଟର ଅନ୍ୟ ଜଣେ ଭୋଟରଙ୍କ ନାଁରେ ଭୋଟ ଦେଇ ଗାୟବ ହୋଇଯାଇଛନ୍ତି। ଆଉ ଏହାପରେ ବ୍ଲକ ଲେଭେଲ ଅଫିସର ପହଞ୍ଚି ଏହାର ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି।
किसी की वोट किसी और ने डाल दी, इसलिए हंगामा हुआ था यहाँ पर।
एक लेडी जो थी वो यहाँ आई हैं, वो अपना वोट डालने के लिए, तो उनसे कहा गया कि आपका वोट पड़ चुका है, जबकि वो तभी आई थी, उन्होंने वोट डाला नहीं था। यहाँ थोड़ी देर के लिए वोटिंग बंद हो गई थी, गेट बंद हो गया था, मतलब जो अंदर लोग थे वो अंदर ही थे, शोर होने लगा था यहाँ पर, लेकिन अब ये कुछ पता नहीं चला किसने डाला, कैसे डाला।
ତେବେ ଅନ୍ୟପଟେ ସରଗରମ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଥିବା ବେଳେ ଏଥର ଦିଲ୍ଲୀ ଛଡ଼ାଇ ନେବାକୁ ବଳ ଲଗାଇଛି ବିଜେପି। ତେବେ ଦିଲ୍ଲୀ କାହାର, ଆଜି ଫଇସଲା କରିବେ ଜନତା। ଦିଲ୍ଲୀର 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାତା ବାଛିବେ ନେତା। 13,766ଟି ବୁଥରେ 1 କୋଟି 56 ଲକ୍ଷ ମତଦାତା ନିଜ ମତ ସାବ୍ୟସ୍ତ କରୁଛନ୍ତି। 83,67,000 ପୁରୁଷ ଭୋଟର, 72,036 ଲକ୍ଷ ମହିଳା ଭୋଟର ଥିବାବେଳେ ମଇଦାନରେ ଅଛନ୍ତି ବିଭିନ୍ନ ଦଳର 699 ଜଣ ପ୍ରାର୍ଥୀ, ଯେଉଁଠି ଦେଖିବାକୁ ଅଧିକ ମିଳିଛି ତ୍ରିମୁଖୀ ଲଢ଼େଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।